ଏସିଆ କପ୍ ପାଇଁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ଘୋଷଣା କରାଯାଇପାରେ। ତେବେ ସେପ୍ଟେମ୍ବର 2ରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଏଥର ଟିମ୍ ଇଣ୍ଡିଆର ଜର୍ସିରେ ଏକ ବଡ଼ ପରିବର୍ତ୍ତନ ଦେଖାଯିବ। ଆଉ ଏହି ପରିବର୍ତ୍ତନ ହେଉଛି, ଟିମ୍ ଇଣ୍ଡିଆ ଜର୍ସିରେ ଲେଖାଯିବ ପାକିସ୍ତାନର ନାଁ। ତେବେ କାହିଁକି ଏମିତି ହେବ? ବାସ୍ତବରେ ଏଥର ପାକିସ୍ତାନ ଏସିଆ କପ୍ ଆୟୋଜନ କରୁଛି। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ସମସ୍ତ ଦଳର ଜର୍ସିରେ ଏସିଆ କପ୍ 2023 ପାକିସ୍ତାନ ଛପାଯିବ। ସେଥିପାଇଁ ପାକିସ୍ତାନର ନାମ ଟିମ୍ ଇଣ୍ଡିଆର ଜର୍ସିରେ ମଧ୍ୟ ଲେଖାଯିବ। ଏଭଳି ପରିସ୍ଥିତିରେ ଉଭୟ ଦେଶର ପ୍ରଶଂସକଙ୍କ ପାଇଁ ଏହା ଏକ ନୂଆ ଅନୁଭୂତି ହେବ। ଏହା ପୂର୍ବରୁ 2022 ମସିହାରେ ଯେତେବେଳେ ଏସିଆ କପ୍ ଅନୁଷ୍ଠିତ ହୋଇଥିଲା, ସେତେବେଳେ ସମସ୍ତ ଜର୍ସିରେ ଶ୍ରୀଲଙ୍କାର ନାମ ଲେଖାଯାଇଥିଲା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୀମା ବିବାଦକୁ ନେଇ କୂଟନୈତିକ ସମ୍ପର୍କ ଭଲ ନଥିଲେ ମଧ୍ୟ ଦୁଇ ଦେଶ ବିଶ୍ୱ ସ୍ତରରେ ବିଭିନ୍ନ ଖେଳରେ ମୁହାଁମୁହିଁ ହେଉଛନ୍ତି। ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ପ୍ରାୟ ଦୁଇରୁ ଅଧିକ ଥର ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ତେବେ ଲିଗ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ସେପ୍ଟେମ୍ବର 2 ତାରିଖରେ ମୁହାଁମୁହିଁ ହେବେ। Bureau report, Odisha town.